ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ଡିସ୍କସନ୍ କରିବା ଯେଉଁଟାକି ୟୁରିନାରୀ କ୍ୟାଥେଟରାଇଜେସନ୍, ଠିକ୍ ଅଛି। ଏଇଟା ଆମର ମାନେ କ'ଣ ପ୍ରାକ୍ଟିକାଲ୍ ଏକ୍ଜାମ୍ରେ ବି କୌଣସି ଲାଇଫ୍ରେ ମାନେ କ'ଣ ତୁମେ ମାନେ ପାସ୍ ଆଉଟ୍ ହେଲ ଜିଏନ୍ଏମ୍ରେ କିମ୍ବା ତୁମେ ଯଦି ବିଏସ୍ସି କରୁଛ, ବିଏସ୍ସିରେ ବି ଯଦି ପାସ୍ ଆଉଟ୍ ହେଲ, ତାପରେ ଯେଉଁ ମାନେ କୌଣସି ଜାଗାରେ ଜବ୍ କରିବା ପାଇଁ ତୁମେ ଚାହୁଁଛ, ତ ମାନେ କ'ଣ ପ୍ରୋସିଜର୍ ବହୁତ ସାରା ମାନେ ପଚାରିଥାନ୍ତି, ବହୁତ କିଛି ପଚାରିଥାନ୍ତି। ତ ୟୁରିନାରୀ କ୍ୟାଥେଟରାଇଜେସନ୍ କେମିତି କ'ଣ କ୍ୟାଥେଟର ମାନେ ଇନସର୍ଟେଡ଼ କରନ୍ତି ଆମର ଆଉ କେଉଁ ପେସେଣ୍ଟକୁ କରନ୍ତି, ତ ସେ ହିସାବରେ ଆମର ପଚାରିଥାନ୍ତି। ଏଇଟା ଗୋଟେ ଲାଇଫ୍ ଟାଇମ୍ କ୍ୱେଶ୍ଚନ୍ ରହିଛି ୟୁରିନାରୀ କ୍ୟାଥେଟରାଇଜେସନ୍। ତ ଆଜି ଆମେ ଡିସ୍କସନ୍ କରିବା ୟୁରିନାରୀ କ୍ୟାଥେଟରାଇଜେସନ୍, ଠିକ୍ ଅଛି। ଚାଲ ଆମେ ତାହେଲେ ଡେରି ନ କରିକି ଆମେ ଷ୍ଟାର୍ଟ
ଦେଖିବା ଆମେ ୟୁରିନାରୀ କ୍ୟାଥେଟରାଇଜେସନ୍ ତାର ଡେଫିନେସନ୍, ଠିକ୍ ଅଛି। ତ ଡେଫିନେସନ୍ରେ କ'ଣ କହିଛି? It is a method in which a hollow tube is inserted in the bladder through the urethra, ଠିକ୍ ଅଛି। ତ ଏଇଟା କ'ଣ କହିଛି? It is a method, ଏଇଟା ଗୋଟେ ମେଥଡ଼ ଯେଉଁଥିରେ କି ହଲୋ ଟ୍ୟୁବ୍ ଗୋଟେ ଆମର ଇନସର୍ଟେଡ଼ ମାନେ ପଶାଯାଏ। କେଉଁଥିରେ? ବ୍ଲାଡରକୁ ପଶାଯାଏ। ଆଉ କାହା ଥ୍ରୋରୁ? ଆମର ୟୁରେଥ୍ରା ଥ୍ରୋରୁ, ଠିକ୍ ଅଛି। ଯେତେବେଳେ ତୁମେ ମାନେ ଫଣ୍ଡାମେଣ୍ଟାଲେ ୟୁରିନାରୀ ସିଷ୍ଟମ୍ ତୁମେ ପଢ଼ିଥିବ, ୟୁରିନାରୀ ସିଷ୍ଟମ୍ ବି ତାକୁ କୁହନ୍ତି, ଏକ୍ସକ୍ରିଏଟର ସିଷ୍ଟମ୍ ବି କୁହନ୍ତି, ଠିକ୍ ଅଛି। ତ ସେଇ ହିସାବରେ ସେତେବେଳେ ପଢ଼ିଥିବ ତୁମର ୟୁରିନାରୀ ସିଷ୍ଟମ୍ରେ କ'ଣ କ'ଣ ଇନକ୍ଲୁଡ଼ ଅଛନ୍ତି ଆଉ ଇନକ୍ଲୁଡ଼ ଅଛି, କ'ଣ କ'ଣ ଅଛି ଆଉ ୟୁରେଥ୍ରା କେଉଁ ଜାଗାରେ ଅଛି ଆଉ ବ୍ଲାଡର କେଉଁଟା, ଠିକ୍ ଅଛି। ତ ଆମର ଡେଫିନେସନ୍ରେ କହିଲା ସେଇଟା ଗୋଟେ ମେଥଡ଼ ଯେଉଁଟାକି ଗୋଟେ ହଲୋ ଟ୍ୟୁବ୍କୁ ଇନସର୍ଟେଡ଼ ମାନେ ପଶାଯାଏ ବ୍ଲାଡରରେ। କାହା ଥ୍ରୋରୁ? ୟୁରେଥ୍ରା ଥ୍ରୋରୁ, ଠିକ୍ ଅଛି। ତାପରେ ତାର ପର୍ପଜ୍ କ'ଣ କହିଛି? ପର୍ପଜ୍ରେ ଅଛି, ଫାର୍ଷ୍ଟ ପଏଣ୍ଟରେ ଅଛି patient who are ଅନଏବୁଲ୍ ଟୁ ୟୁରିନେଟ୍, ଯିଏକି ୟୁରିନେଟ୍ ନ କରିପାରୁଥିବା ଗୋଟେ ପେସେଣ୍ଟ ତାହାକୁ ମାନେ ୟୁଜ୍ କରିଥାନ୍ତି, ଠିକ୍ ଅଛି। ତାପରେ ଯଦି ଆଉ ଗୋଟେ ପଏଣ୍ଟ କ'ଣ କହିଛି? ଯଦି କୋମା ଅର୍ ପାରାଲାଇସିସ୍ ପେସେଣ୍ଟ, ଯିଏକି ମାନେ ୟୁରିନେଟ୍ ମାନେ କରିବା ପାଇଁ ସେ ଯାଇପାରୁନଥିବ ଆଉ କୋମା ତ ଅଲରେଡ଼ି ସେ ଅନକନସିୟସ୍ରେ ଅଛି, ସେ ପେସେଣ୍ଟକୁ ବି ଆମର କ୍ୟାଥେଟର ଲଗାଯାଏ, ଠିକ୍ ଅଛି। ତାପରେ କ'ଣ ଆଉ ଗୋଟେ ପଏଣ୍ଟ କ'ଣ କହୁଛି? Patient who can not control the bladder, ଯଦି ଗୋଟେ ପେସେଣ୍ଟଟା ସେ ତା'ର ବ୍ଲାଡର ସେ କଣ୍ଟ୍ରୋଲ କରୁନି, କଣ୍ଟ୍ରୋଲ କରିପାରୁନି, ତ ସେଇ ହିସାବରେ ତାକୁ କ୍ୟାଥେଟର ଲଗାଯାଏ, ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ କ'ଣ କହୁଛି? Patient who had genital injury, ଯଦି ଜେନିଟାଲ ଇଞ୍ଜୁରି କିଛି ବି ହାର୍ଡ଼ଲି ହେଇଛି, ବହୁତ କ୍ରିଟିକାଲ ଟାଇପ୍ର ହେଇଛି, ତାହେଲେ ବି ଆମେ କ୍ୟାଥେଟରାଇଜେସନ୍ କରିବା, ଠିକ୍ ଅଛି, ୟୁରିନାରୀ କ୍ୟାଥେଟରାଇଜେସନ୍। ତାପରେ କ'ଣ କହୁଛି? ଆଉ ଗୋଟେ ପଏଣ୍ଟ କହୁଛି ପେସେଣ୍ଟ ୱିଥ୍ ୟୁରିନାରୀ ରିଟେନସନ୍, ଯଦି ୟୁରିନାରୀ ରିଟେନସନ୍ ଅଛି ପେସେଣ୍ଟଟା, ତାହେଲେ ବି ଆମେ କ୍ୟାଥେଟରାଇଜେସନ୍ କରିବା। କ'ଣ କ୍ୟାଥେଟରାଇଜେସନ୍? ୟୁରିନାରୀ କ୍ୟାଥେଟରାଇଜେସନ୍, ଠିକ୍ ଅଛି। ତାପରେ କ'ଣ କହିଛି ଲାଷ୍ଟ ପଏଣ୍ଟରେ? It is use for diagnosis purpose. ତ କିଛି ବି ଡାଇଗ୍ନୋସିସ୍ ପର୍ପଜ୍ ହେଲା ତ ସେଥିରେ ମାନେ କଲଚର୍, ୟୁରିନ୍ କଲଚର୍ କରିବା ଲାଗି, ୟୁରିନ୍ ଟେଷ୍ଟ କରିବା ଲାଗି, ତାହେଲେ ବି ଆମେ ଯେଉଁ କରିଥାଉ ଆମର କ୍ୟାଥେଟରାଇଜେସନ୍, ଠିକ୍ ଅଛି। କୋମା ପେସେଣ୍ଟ ଅଲରେଡ଼ି ସେ କୋମା ଅଛି, ସେ ନିଜେ ତା ସେଲ୍ଫ କରିପାରିବନି, କୌଣସି ପାରାଲାଇସିସ୍, ଯଦି କିଛି ଫ୍ରାକ୍ଚର୍ ପେସେଣ୍ଟ ଅଛି, ତା ମାନେ କ'ଣ ତା ମାନେ କ'ଣ ଚାଲିପାରୁନି, ତା ଗୋଡ଼ରେ ଫ୍ରାକ୍ଚର୍ ହେଇଛି, ତା ଅଣ୍ଟା ଫ୍ରାକ୍ଚର୍ ହେଇଛି, ତ ସେଇ ହିସାବରେ କ'ଣ ହେବନି, ସେ ଚାଲିକି ତା ଯାଇକି ସେଲ୍ଫ ସେଇଟା ୟୁରିନେଟ୍ କରିପାରିବନି। ତ ସେଇ ହିସାବରେ ଆମର ଡାଇଗ୍ନୋସିସ୍ କରିବା ଲାଗି ତ ଆମେ ମାନେ କ'ଣ କ୍ୟାଥେଟରାଇଜେସନ୍ କରିବା, ଠିକ୍ ଅଛି। ତ ଦେଖିବା ଆମେ ଆମର କ'ଣ ଆମର ଟାଇପ୍, ଠିକ୍ ଅଛି। କେଉଁଥିର ଟାଇପ୍ସ ଦେଖିବା ଆମର ୟୁରିନାରୀ କ୍ୟାଥେଟରାଇଜେସନ୍। ତ କ୍ୟାଥେଟର ଯେଉଁ ଅଛି ସେଇଟା ତା'ର କେତେଟା ଟାଇପ୍ସ ଅଛି, ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ଟାଇପ୍ସଟା କ'ଣ କହୁଛି? Single lumen catheter, single lumen catheter. ତାପରେ ସେକେଣ୍ଡଟା କ'ଣ କହୁଛି? ଡବଲ୍ ଲ୍ୟୁମେନ୍ କ୍ୟାଥେଟର। ଆଉ ଗୋଟେ କ'ଣ କହୁଛି ଥାର୍ଡ଼ଟା? ଥ୍ରୀ ଲ୍ୟୁମେନ୍ କ୍ୟାଥେଟର, ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟଟା ଆମେ ଦେଖିବା ସିଙ୍ଗଲ୍ ଲ୍ୟୁମେନ୍ କ୍ୟାଥେଟର ମାନେ କ'ଣ, ଠିକ୍ ଅଛି। ଫାର୍ଷ୍ଟ ଦେଖ, ପଏଣ୍ଟଟା କ'ଣ କହିଛି?
It is a single lumen catheter used in one time to empty the bladder and it is used to get sterile sample. ତ କିଛି ବି ଏଟା ଗୋଟେ ହେଉଛି ସିଙ୍ଗଲ ଲ୍ୟୁମେନ୍ କ୍ୟାଥେଟର, ଯେଉଁଟାକି ୟୁଜ୍ କରାଯାଏ ଥରେଟେ, ଠିକ୍ ଅଛି। ୱାନ୍ ଟାଇମ୍ ୟୁଜ୍ କରାହୁଏ ଆଉ ଏମ୍ଟି କରାଯାଏ, ବ୍ଲାଡ଼ରରେ ପଶିଯାଏ, ଏମ୍ଟି ମାନେ ସେଇଟା ତାପରେ ଇନସର୍ଟେଡ଼ କରାଯାଏ। ଆଉ କେଉଁଥିପାଇଁ ଏଇଟା? କିଛି ଷ୍ଟେରାଇଲ୍, ଯେଉଁଟାକି ମାନେ କ'ଣ ଷ୍ଟେରାଇଲ୍ ସାମ୍ପଲ୍, କିଛି ବି ମାନେ କଣ୍ଟାମିନେଟେଡ଼ ନାହିଁ, ଷ୍ଟେରାଇଲ୍ ସାମ୍ପଲ୍ କଲେକ୍ଟ କରବାର୍ ଲାଗି ଏଇଟା ୟୁଜ୍ କରାହୁଏ ଆଉ ୱାନ୍ ଟାଇମ୍ ୟୁଜ୍ କରାହୁଏ, ଠିକ୍ ଅଛି। ତାପରେ ଆମର 2 ନମ୍ବର କ'ଣ କହୁଛି? ଡବଲ୍ ଲ୍ୟୁମେନ୍ କ୍ୟାଥେଟର, ଠିକ୍ ଅଛି। ତ ୟା ମାନେ କ'ଣ? ତା ଅଣ୍ଡର ଦେଇଛି, it is the double lumen catheter which is used for continue bladder urine drainage. ତ ଆମର ଡବଲ୍ ଲ୍ୟୁମେନ୍ କ୍ୟାଥେଟରଟା ହେଉଛି ନର୍ମାଲି ସେଟା ହେଉଛି ମାନେ କଣ୍ଟିନ୍ୟୁ ଆମର ମେଡ଼ିକାଲରେ ବି ଆମର ସେଟା ଲଗାଯାଏ, ଠିକ୍ ଅଛି। ଆଉ ଏଟା କଣ୍ଟିନ୍ୟୁ ୟୁରିନ୍ ଡ୍ରେନେଜ୍ ପାଇଁ ଏଟା ଆମର ୟୁଜ୍ ହେଇଥାଏ। ତାପରେ ଥ୍ରୀ ଲ୍ୟୁମେନ୍ କ୍ୟାଥେଟରଟା ସେଟା କ'ଣ ଅଛି? It is use for bladder irrigation. It has three lumen. ଏଟା ହେଉଛି ଦେଖ, ଥ୍ରୀ ଲ୍ୟୁମେନ୍ କ୍ୟାଥେଟରଟା ଏଇଟା। ତାପରେ ଏଟା ବ୍ଲାଡର ଇରିଗେସନ୍ କରିବା ପାଇଁ ଏଟା ଆମର ୟୁଜ୍ ହେଇଥାଏ, ଠିକ୍ ଅଛି। ତ ବୁଝିପାରିଲ ଆମର ୟୁରିନାରୀ କ୍ୟାଥେଟରାଇଜେସନ୍ର ଡେଫିନେସନ୍, ତା ପର୍ପଜ୍, ତାପରେ ତା ଟାଇପ୍ସ, ଯେଉଁଟାକି ସିଙ୍ଗଲ ଲ୍ୟୁମେନ୍ କ୍ୟାଥେଟର କେଉଁଥିରେ ୟୁଜ୍ ହୁଏ, କେଉଁଥିପାଇଁ ୟୁଜ୍ ହୁଏ, ଆଉ ଡବଲ୍ ଲ୍ୟୁମେନ୍ କ୍ୟାଥେଟରଟା କେଉଁଥିପାଇଁ ୟୁଜ୍ ହୁଏ, ଆଉ ଥ୍ରୀ ଲ୍ୟୁମେନ୍ କ୍ୟାଥେଟରଟା କେଉଁଥିପାଇଁ ୟୁଜ୍ ହୁଏ, ଠିକ୍ ଅଛି। ବୁଝିଲ? କିଛି ଯଦି ଡାଉଟ୍ ରହିଲା, ମେସେଜ୍ କରିପାର, ଠିକ୍ ଅଛି, କମେଣ୍ଟ କରିପାର, ମୁଁ ତା ଆନ୍ସର୍ ଦେଇଦେବି।
ତ ଏଇଟା ଆମର ଥିଲା ୟୁରିନାରୀ କ୍ୟାଥେଟରାଇଜେସନ୍। ତାର ଡେଫିନେସନ୍ ଥିଲା, ତା ପର୍ପଜେସ୍ ଥିଲା ଆଉ ତାର ଟାଇପ୍ସ ଥିଲା, ଠିକ୍ ଅଛି। ଟାଇପ୍ସଟା ବହୁତ ଥର ପଚାରିଥାନ୍ତି, ତ ଭଲ ଭାବରେ ତୁମେ ଇଏ କରିବ। ଆଉ ତା ପ୍ରୋସେସଟା ମାନେ କ'ଣ ପ୍ରୋସିଜର୍ ଅଛି, ସେଟା ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା, ଠିକ୍ ଅଛି। ଆଉ ମାନେ କ'ଣ ମୁଁ ମାନେ କ'ଣ ମୋ ଭଏସ୍ରେ ଟିକେ ମାନେ କ'ଣ ଟିକେ ସ୍ଲୋ ହେଇଯାଉଥିବ, କଥାଟା ବୁଝେଇବାଟା, ଭିଡ଼ିଓଟା ଟିକେ ସ୍ଲୋ ହେଇଯାଉଥିବ। ତ ମାନେ କ'ଣ ଟିକେ ମାନେ କ'ଣ ମ୍ୟାନେଜମେଣ୍ଟଟା ଟିକେ ଏପଟ ସେପଟ ହେଉଛି। ମାନେ କ'ଣ ଜାଣିଛ, ଯିଏ ଯିଏ ମେଡ଼ିକାଲ ଲାଇନ୍ରେ ଅଛ ସମସ୍ତେ ଜାଣିଛ କି ମାନେ କେତେ ସାରା ଟାସ୍କ ଦିଅନ୍ତି। ତାପରେ ବହୁତ କିଛି ଟାସ୍କ ସହିତ ନୋଟ୍ ବି ଲେଖିବାର ଥାଏ, ନୋଟ୍ ସହିତ ମାନେ କ'ଣ ସବୁ କିଛି ମାନେ ମ୍ୟାନେଜ୍ କରିବା ପାଇଁ ପଡ଼ିଥାଏ। ତା ସହିତ ମାନେ କ'ଣ ଆମର ଏକ୍ଜାମ୍ ବେଳେବେଳେ ହେଉଥାଏ କଣ୍ଟିନ୍ୟୁ, ଗୋଟେ ୟୁନିଟ୍ ସରିଲା ମାନେ ଏକ୍ଜାମ୍, ଗୋଟେ ୟୁନିଟ୍ ସରିଲା ମାନେ ଏକ୍ଜାମ୍। ତାପରେ ମାନେ କ'ଣ ଆଗକୁ ଆମର ଆଉ ଗୋଟେ ୱିକ୍ ଛାଡ଼ିକି ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍, ଯେଉଁ ହାଫ୍ ଆନୁଆଲ୍ ଏକ୍ଜାମ୍ଟା, ସେଇଟା ମାନେ କରିବେ କହୁଛନ୍ତି। ତ ସେଇ ହିସାବରେ ମୁଁ ଭାବୁଛି ଭିଡ଼ିଓଟା କେଜାଣି ବେଳେବେଳେ ମୋତେ ବି ଟାଇମ୍ ଦରକାର। ଆଉ ମୁଁ ଏଇଟା ବି ଭାବୁଛି, ଭିଡ଼ିଓଟା ଯଦି ନ କରିବି, ଯେଉଁ ଅଛନ୍ତି ଏବେ ଏବେ ନ୍ୟୁ ନ୍ୟୁ ଆସୁଛନ୍ତି, ତାଙ୍କୁ କିଛି ଆଇଡ଼ିଆ ମାନେ ଯଦି ନ ପହଞ୍ଚିଲା, ସେମାନେ କେମିତି କ'ଣ କରିବେ? ତ ସେଇ ହିସାବରେ ମୁଁ ଯେତିକି ପାରୁଛି ମୁଁ ସେଇ ହିସାବରେ କରିଦେଉଛି, ଠିକ୍ ଅଛି। ତ ଆଉ ଗୋଟେ କଥା କହିଦେବି କି ଇଣ୍ଟରନାଲ୍ ଏକ୍ଜାମ୍ରେ ବେସିକାଲି କ'ଣ ପକାଇଥାନ୍ତି? ଫଣ୍ଡାମେଣ୍ଟାଲ୍ ଯେଉଁ ନର୍ସିଂର ଡେଫିନେସନ୍, ହେଲ୍ଥର ଡେଫିନେସନ୍, ଆଉ ଯେଉଁ କ୍ୱାଲିଟିସ୍ ଅଫ୍ ନର୍ସ, ଆଉ ପକାଇଥାନ୍ତି ଯଦି ପକାଇବେ ଏଟିକ୍ୱେଟ୍ସ, ଠିକ୍ ଅଛି। ତାପରେ ଆଉ ଗୋଟେ ପକାଇଥାନ୍ତି ଏଥିକ୍ସ ଅଫ୍ ନର୍ସିଂ, ଠିକ୍ ଅଛି। ତ ସେଇ ହିସାବରେ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ତ ନୋଟ୍ ଡାଉନ୍ କରିଥିବ, ପଢ଼ାପଢ଼ି କରୁଥିବ, ଆଉ ସେଇ ହିସାବରେ ଇଣ୍ଟରନାଲ୍ ଏକ୍ଜାମ୍ଟା ଭଲ ଭାବରେ ଲେଖିବ, ଠିକ୍ ଅଛି। ଯାହାର ଯାହାର ଏବେ ଇଣ୍ଟରନାଲ୍ ଏକ୍ଜାମ୍ ଆସୁଛି। ଆଉ ଗୋଟେ କଥା କହିବି, ଯେଉଁ ନର୍ସିଂ ଲାଇନ୍ରେ, ଆମର ମେଡ଼ିକାଲ ଲାଇନ୍ରେ, ଯେଉଁ ନର୍ସିଂ ଲାଇନ୍ରେ ବିହେଭିଅର୍ଟା ବହୁତ ମ୍ୟାଟର୍ କରେ। ତ ସେଇ ହିସାବରେ ସବୁବେଳେ ବି ପଲାଇଟ୍ ହେଇକି ରହିବ, ଠିକ୍ ଅଛି। ସମସ୍ତଙ୍କୁ ରେସପେକ୍ଟ ଦେବ। Take respect, give respect ଯେଉଁ ୱାର୍ଡ଼ଟା ଅଛି, ତ ତମେ ଯଦି ରେସପେକ୍ଟ ଦେବ, ତାହେଲେ ଯାଇକି ରେସପେକ୍ଟ ସାମ୍ନା ଆଡ଼ୁ ଆସିବ।
ସେ ବି ରେସପେକ୍ଟ ଦେବ। ଯଦି ତୁମେ ତାକୁ ବେ ବା ତୁ ତା ଏମିତି ଯଦି କହୁଛ, ତ ସେ ବି ତୁମକୁ ରେସପେକ୍ଟ କରିବନି। ତ ସେଇ ହିସାବରେ ସେ ତୁମ ଛୋଟ ଭଉଣୀ ଥାଉ, ତୁମ ବଡ଼ ଭଉଣୀ, ତୁମ ସିନିୟର, ତୁମ ଜୁନିୟର, ତୁମ ମ୍ୟାଡ଼ାମ୍ ମାନେ ସମସ୍ତଙ୍କୁ ରେସପେକ୍ଟ କରିବ, ଠିକ୍ ଅଛି। ଆଉ ଗୋଟେ କଥା ରହିଲା, ମେନ୍ କଥା, ଯେଉଁ ବି ମାନେ ଆମକୁ ପଢ଼ଉଛନ୍ତି, ତ ସେଇ ହିସାବରେ କ'ଣ ସେ ହେଉଛି ଶିକ୍ଷକ, ତ ସେ ଶିକ୍ଷା ଦେଉଛନ୍ତି ଆମକୁ, ତ ସେଇ ହିସାବରେ ତାଙ୍କୁ ମାନେ କେବେ ବି ଡିସରେସପେକ୍ଟ, ମିସବିହେଭ୍ କରିବନି, ଠିକ୍ ଅଛି। ଆଉ ଭଲ ଭାବରେ ତୁମର ବିହେଭିଅର୍ଟା ଭଲ ଭାବରେ ରଖିବ, କଥାବାର୍ତ୍ତା ସମସ୍ତଙ୍କ ଜବାବ ଦେବନି। ତ ଆରାମସେ ମାନେ କ'ଣ ଯଦି ବି ସେମିତି ମାନେ ତୁମର ବିହେଭିଅର୍ ଯଦି ଠିକ୍ ଥିବ, ଯଦି କମ୍ ମାର୍କ କୌଣସି ସବଜେକ୍ଟରେ ବି ଆଣିଥିବ, ମାନେ ଏଇଟା ମାନେ ଇମ୍ପ୍ରେସନ୍ ଗୋଟେ ଭଲ ଥିବ, ତ ମାନେ ଏଇଟା କହିବେ କି ହଁ, ଛୁଆଟା ଯାହା ବି ହଉ ଟିକେ ପଢ଼ିନଥିବ କି ଇଆଡ଼େ ସିଆଡ଼େ ହେଇଗଲା, ତା ବିହେଭିଅର୍ ଭଲ ଅଛି, ମାର୍କଟେ ଦେଇଦେବୁ କି। କାହିଁକିନା ଦେଖ, ସେ ମାର୍କଟା ହେଉଛି ମ୍ୟାମ୍ମାନଙ୍କ ହାତରେ ଥାଏ, ଠିକ୍ ଅଛି। ତ ସେଇ ହିସାବରେ ତୁମେ ଭଲ ବିହେଭିଅର୍ ରଖିଥିବ, ଭଲସେ ମିଶୁଥିବ, ଜବାବ ଦେଉନଥିବ, ହେଲେ ଯାଇକିନା ଯଦି ତୁମର କିଛି ଯଦି ହେଲା ଏକ୍ଜାମ୍ ରିଲେଟେଡ଼୍, ତ ସେମାନେ ହେଲ୍ପ କରିବେ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥାଉ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକ୍ରେ ଡିସ୍କସନ୍ କରିବା। Thank you.